ବାବୁନ ଆଇଛି ନାନାକୁ ନେବାକୁ, ଯାଉଛି ନା? ହେଲମେଟ୍ ପିନ୍ଧିଛି। ଯିବ।
Thank you, Papa.
ବାପା ପଳେଇଲେ ତା ମନ ଦୁଃଖ ନା। ପୁଣି ବାବା ଆସିବେନି, ପୁଣି ଆସିବେ ସଟରଡେ ନା, ପୁଣି ସାଇକେଲ ଚଲେଇବ ନା। ନାନା କଲେଜରେ ପହଞ୍ଚିଗଲୁ ଆଉ ଆସିବ ଏବେ ନାନାର। କେତେ ଗହଳି ଦେଖୁଛୁ। ଯିବ, ବାଏ। ଭିଡ଼ିଓ ବାଏ। ଏବେ ମୁଁ ଘର ତିଆରି ପନିର ରେଡ଼ି ହେଇଗଲାଣି। ମୁଁ ତାକୁ ଛୋଟ ଛୋଟ କରି ସାଇଜ୍ କରି କାଟି ଦେଇଛି। ଏବେ ଡବାରେ ପୁରେଇ ରଖିଦେବା, କାଲି ଝିଅ ବାର୍ଥଡେରେ ବନେଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମର୍ଣ୍ଣିଂରୁ ଘର କାମ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ଝିଅର ୟୁନିଫର୍ମ ଦିଆହେଇଛି। ଝିଅ ଆଜି ଫାର୍ଷ୍ଟ ଟାଇମ୍ ୟୁନିଫର୍ମ ପିନ୍ଧିକି ଯାଉଛି। ଦେଖିବା ଝିଅ ୟୁନିଫର୍ମରେ କେମିତି ଦେଖାଯାଉଛି। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଝିଅ ପାଇଁ ଟିଫିନ୍ ପାଇଁ ମୁଁ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ବନେଇଦେଲି, ଝିଅ ନେଇକି ଯିବ। ଦୋସା ଖାଉଛି। ପୁଅ ପାଇଁ ଗୋଟେ ଦୋସା କରିଦେଇଛି। ଖାଇଦେବୁ ଦୋସା ଜଲ୍ଦି ବାବୁ ନା।
ପଳେଇଥିଲା ଖେଳନା।
ବାବୁନି ଖାଇଦେଇ ଟିଫିନ୍ ଥୋଇଛି, ଟିଫିନ୍ ଫ୍ରାଏଡ଼୍ ରାଇସ୍ଟା ଥୋଇଛି, ତ ପୁରେଇ ଦେବୁ ହେଲା। ମୁଁ ବାହାରୁଛି, ମୁଁ ବାହାରେ। ବାବୁନୁ ରେଡ଼ି ହବୁ, ଗାଧେଇକି ଯାଉଛି। ଗେଲ କରୁଛି ମାମୁନି। ଦେଖିବା ତ ୟୁନିଫର୍ମ କେମିତି ଦେଖାଯାଉଛି। କହିଲା ଭଲ ଦେଖାଯାଉନି। ଭଲ ଦେଖାଯାଉଛି ତ, ଟିକେ ଢିଲା ଢିଲା ଅଛି, ବଢ଼ିଆ ଦେଖାଯାଉଛି ନା। ବାବୁନାର ୟୁନିଫର୍ମ ଏଇଟା ନା, ନାନାର ଦେଇନଥିଲା, ଦେଇଦେଲେ ଆଉ ପିନ୍ଧି ଯାଇଛି ଆଉ। ଚାଲ ଚାଲ ଚାଲ, ବ୍ୟାଗ୍ ଆଣ ବାବୁନା, ବ୍ୟାଗ୍ ଆଣ, ହେଲମେଟ୍। ମୁଁ ଯାଉଛି, ଝିଅ ପୁଅକୁ ସ୍କୁଲରେ ଛାଡ଼ିଦେବି, ତାପରେ ଝିଅକୁ ଛାଡ଼ିକି ଯିବି। ଆଉ କଲେଜ ଯିବି ଛାଡ଼ିବାକୁ ନା ବସ୍ ଯିବୁ?
ନା ନା, ଛାଡ଼ିଦେ, କାଲିଠୁ ବସ୍।
କାଲିଠୁ ବସ୍ ଯିବି। ଯା ଛାଡ଼ିଦେ, ଭିଡ଼ ବସ୍ରେ ଯିବିନି। ବାବୁନା ସୁ ପିନ୍ଧ, ସୁ ପିନ୍ଧ, ନାନା ପଳେଇବ।
ମୁଁ କଲର ଡ୍ରେସ୍ ପିନ୍ଧିକି ଯିବି କୁଆଡ଼େ?
ନାନାର ବାର୍ଥଡେ।
ୟୁନିଫର୍ମ।
ସୁ ପିନ୍ଧୁଛି ଗଲା ବସିକି ଆଉ। ୟେସ୍।
ହଁ, 13 ହେଇଛି। ଏଇ ଆଗରେ ଯାଉଛି ଗୋଟେ ବସ୍।
ହଁ, ସେ ବସ୍ ପଳେଇଛି। ଯିବ, bye. Video, bye bye bye. ଝିଅକୁ କଲେଜରେ ଛାଡ଼ିଦେଲି, ଏବେ ଘରକୁ ଯାଉଛି। ତା ଫ୍ରେଣ୍ଡ ଛିଡ଼ା ହେଇଥିଲେ, ତା ସାଙ୍ଗେ ଗଲା। ବହୁତ ବଡ଼ ହନୁମାନ ମନ୍ଦିର। ଏବେ ମନ୍ଦିର ଆସିଛି, ଏବେ ଦର୍ଶନ କରିକି ହନୁମାନଙ୍କୁ ଯିବା। ବଢ଼ିଆ ମନ୍ଦିର। ହନୁମାନ ମନ୍ଦିର ଥିଲା, ଦର୍ଶନ କରିକି ଯାଉଛି। ଛୁଆଙ୍କୁ ସ୍କୁଲରେ ଛାଡ଼ିକି ଆସିଗଲି, ହନୁମାନ ମନ୍ଦିରରେ ଦର୍ଶନ କରିକି ଠାକୁରଙ୍କୁ ପଳେଇ ଆଇଲି। ଆଜି ମଙ୍ଗଳବାର ଥିଲା, ଭଲ। ସେଠି ରୋଡ଼ ସାଇଡ଼୍ରେ ମନ୍ଦିରଟା ଅଛି। ଯେଉଁ ଯିଏ ଯାଆନ୍ତି ତାଙ୍କୁ ମନ୍ଦିର ଦର୍ଶନ କରିବେ, ଭଗବାନଙ୍କୁ ଯିବେ। ହନୁମାନ ମନ୍ଦିର ପୁରା ରୋଡ଼ କରରେ ଅଛନ୍ତି। ଆସନ୍ତୁ। ଏବେ ଯାଉଛି ପୂଜା କରିଦେବି, ଫୁଲ ତୋଳି ନେଇ ଆସିଛି, ଠାକୁରଙ୍କୁ ପୂଜା କରିଦେବା। ଯେତିକି ଫୁଲ ଫୁଟିଥିଲା ମୁଁ ନେଇକି ଆସିଲି ଭାରି। ଅପରାଜିତା, ଗୋଟେ ଅରେଞ୍ଜ ମନ୍ଦାର। ଯାଉଛି ଠାକୁରଙ୍କୁ ଫୁଲ କାଟି ଦେଇଛି, ପୋଛାପୋଛି କରିଦେବା। ପୂଜା ସରିଗଲା, ଠାକୁର ପୂଜା। ପୂଜା ସରିଗଲା, ଯାଉଛି ଘର କାମ କରିବି, ରୋଷେଇ କରିବି। କିଛି ପନିର କରିବାର ଅଛି ଛୁଆଙ୍କର, ଝିଅ ବାର୍ଥଡେ ଅଛି କାଲି, ପନିର କରିଦେବି ଘରେ। ତାକୁ ଘର ପନିର ବହୁତ ପସନ୍ଦ ଆସେ ଆଉ ବଢ଼ିଆ ସଫ୍ଟ ହୁଏ, ଆଉ ମୁଁ ସେଇପାଇଁ ଘରେ କରିଦିଏ। ଯାଉଛି, ପୁଅର ସ୍କୁଲ ଟାଇମ୍ ହେଇଗଲାଣି, ପୁଅକୁ ଆଣିବାକୁ ଯାଉଛି। ଆଜି ଟିକେ ଖରା ହେଇଛି ବଢ଼ିଆ। ସବୁ କମ୍ବଳ ଗୁଡ଼ା ଧୋଇ ଦେଇଥିଲା, ଶୁଖେଇ ଦେଇଛି। କମ୍ବଳ ସବୁ ଶୁଖିଛି, କପଡ଼ା ବି ବହୁତ ଧୋଇ ଦେଇ ଶୁଖେଇ ଦେଇଛି। ଯାଉଛି, 1 ବାଜିବ, 5 ମିନିଟ୍ ଅଛି, ମୁଁ ପୁଅକୁ ନେଇକି ପଳେଇ ଆସିବି। କ'ଣ କହିଛନ୍ତି କହିବାକୁ?
Thank you.
Father mother thank you କହିବାକୁ କହିଛନ୍ତି? ହଁ, କହିଦିଅ, thank you papa କହିଦିଅ।
Thank you, Papa.
ବାପା ପଳେଇଲେ ତା ମନ ଦୁଃଖ ନା। ପୁଣି ବାବା ଆସିବେନି, ପୁଣି ଆସିବେ ସଟରଡେ ନା, ପୁଣି ସାଇକେଲ ଚଲେଇବ ନା। ବନିଛି ନା। ମ୍ୟାମ୍ କ'ଣ ପାଇଁ thank you କହିଲେ କହିବାକୁ ବାବା ବାପା ମାମାକୁ? ବାବା ମାମାକୁ କହିଛନ୍ତି ମ୍ୟାମ୍ thank you କହିବ ନା, ହୋମୱାର୍କରେ ହେଲ୍ପ କଲେ ବୋଲି ନା। ତମର ସୁନ୍ଦର ହେଇଛି ସେଇଟା ଇଭିଏସ୍ର। ହୁଁ, ଆସ, ଏପଟକୁ ଆସ। ଆସିକି ମୋ ଧନ ଆଜି ଶାନ୍ତ ପିଲା ହେଇଯାଇଛି, ଗୁଡ୍ ବୟ ବନିଛି। ବାପା ଅଫିସ୍।
ଏଇଟା କେମିତି ଖୋଲିବ?
ସେଟା ଗୋଟେ ଚାବି ଅଛି। ଆଜି ବଢ଼ିଆ ୟେଲୋ ଫୁଲ ହେଇଛି ନା ଆମର।
କେମିତିଆ?
ଆସିଗଲା ମୋ ବାବୁନୁଟା। ଧନଟା ଯାଇଥିଲା ସ୍କୁଲ।
ଏଇଟା କୋଉଠି ସାପନର ମିଳିବ?
ଏଟା ତ ମୋ ସାର୍ପନର ଗୋଟେ ରବର ଗୋଟେ କାଢ଼ି ରଖିଛି, ଆଉ ଗୋଟେ ପେନସିଲ୍ ଏଇଠି କାଟିକି ରଖିଛି। ତମ ପେନସିଲ୍ ଛୋଟ ହେଇଯାଇଥିଲା ନା, ମୁଁ ଗୋଟେ କାଟି ଦେଇଛି ନା। ଭଲ ସୁନ୍ଦର ସୁନ୍ଦର ଲେଖିବ ନା। ତମେ ନା ୱାଟର ବେଲୁନ୍ ଖାଇଛ? ପାଣି ପିଇବ? ଆସିକି ଖୋଜୁଛି କ'ଣ ଟିକେ, ଆଉ ବାପାକୁ ଟିକେ ଖୋଜୁଛି, ଆଉ କ'ଣ କରିବ। ଆଜି ଶାନ୍ତ ପଡ଼ିଯାଇଛି ପୁଅଟା ଟିକେ। ତା ବାବା ପଳେଇଲେ ଅଫିସ୍ କାମରେ ପୁଣି ଚେନ୍ନାଇ। ତା ମନ ଦୁଃଖ ଟିକେ ନା। କାଲି ତ ସାଇକେଲ ସଜାଡ଼ିଦେଲେ। ଆସିବେନି ପୁଣି ଆସିବେ। ମନ ଦୁଃଖ କରୁଛୁ କାଇଁ? ଆସିବେ। ବାବୁନାଟା ପେନ୍ ଲେଖି ଦେଉଛି, ଆଉ ପେନ୍ରେ ପ୍ରାକ୍ଟିସ୍ କରିଦେଲେଣି। ପେନ୍ରେ କେତେ ସୁନ୍ଦର ଲେଖିଦେଉଛି କର୍ସିଭ୍ ରାଇଟିଂ ନା। ମୁଁ କେବେ ପେନ୍ରେ ଲେଖିବାକୁ ପଡ଼ିବ ବାବା? ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ନା ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ?
Eight standard.
ଏଇ ଷ୍ଟାଣ୍ଡାର୍ଡ଼ରେ। ଶୁଣୁନା, ପୁଅଟା ହେଇଯାଇଛି ଗୁଡ୍ ବୟ ହେଇଯାଇଛି ନା। ବାପା କହିଯାଇଛନ୍ତି ଗୁଡ୍ ବୟ ହବୁ ନା, ମାମା କଥା ମାନିବୁ, ସେଇପାଇଁ ସେ ଗୁଡ୍ ବୟ ହେଇଛି ନା। ପୁଅ ଆସିକି ସବୁ କରିଦେଉଛି, ହୋମୱାର୍କ କରିଦେଉଛି ଆଗ। କହୁଛି ମୁଁ ଆଗ ହୋମୱାର୍କ କରିଦେବି। ପିନ୍କୁ ଜଏନ୍ କରିବ। ଏବେ ଏଟା କନ୍ନଡ଼ ଅଛି, Kannada ଦେଇଛନ୍ତି ଲେଖିବ।
W E G W O I G.
wig. wig. ହଁ, ୱିଗ୍। ସେଇଟା ୱିଗ୍ଟାକୁ ଜଏନ୍ କରିବ। ସେଇଟା ଲିଡ୍, LID, ଲିଡ୍।
କଣ ଏଇଟା?
ହଁ, ସେଇଟା ୱିଗ୍। ହଁ ଫ୍ରେଣ୍ଡ, ସେଇଠି କ୍ଷୀର ରଖିଦେଇଛି। ଆସନ୍ତୁ ପନିର ବନେଇବା। ପୁଅକୁ ଭଲ ଲାଗେ ନା ପନିର? ଘରେ ପନିର ବନେଇଲେ ମମି। ହଁ, ପୁଅ ଖାଏ। ଗୋଟେ ପ୍ୟାନ୍ରେ କାଢ଼ିଦେବା, ଏଇ କ୍ଷୀରକୁ ସବୁ ଦେଇଦେବା। ଛେନା ଛିଣ୍ଡିବା ପାଇଁ ଯାହା ବି ଲେମ୍ବୁ, ଭିନେଗାର ଯାହା ବି ପକେଇ, ଦହି ପକେଇ ପାରିବେ। ମୋ ପାଖରେ ଛେନା ପାଣି ଅଛି। ମୁଁ ଫ୍ରିଜରେ ଛେନା ପାଣିକୁ ରଖିଦିଏ, ଯେତେବେଳେ କ୍ଷୀର ଛିଣ୍ଡା ହେବ ମୁଁ ସେଇଟା ଦେଇଦିଏ। ଜଷ୍ଟ ଫୁଟିବା, ତାପରେ ଛେନା ପାଣିକୁ ଦେବା। ବାବୁନ ସବୁ ହୋମୱାର୍କ ଲେଖିଦେଉଛୁ?
I
ହୁଁ, ସବୁ ଲେଖିଦେଉଛି। ହିନ୍ଦୀ ଲେଖୁଛୁ ନା? ହିନ୍ଦୀ ଅ ଆ ଇ। ହଁ, ବଢ଼ିଆ କରି ଲେଖୁଛି ଆଉ ହିନ୍ଦୀ ଆଉ ଲେଖିଦି, ଜଲ୍ଦି ଲେଖି। ୱାଓ, ଏତେ ସୁନ୍ଦର ଲେଖିଦେ, ଲେଖିଦେ ବହୁତ। ଅ ଆ ଇ ଐ ଉ ଋ
I.
ଉ ଔ ଋ ଏ ଐ ଓ ଔ। ହଁ ଫ୍ରେଣ୍ଡସ୍, ଏବେ କ୍ଷୀର ଫୁଟି ଆସିଲାଣି। ଏବେ ମୁଁ ଛେନା ପାଣିକୁ ଆସ୍ତେ ଆସ୍ତେ କରି ଦେଇଦେଉଛି। ଛେନାଟା ଯେମିତି ଛିଣ୍ଡିଯିବ ଆମ କ୍ଷୀର ପକେଇକି ଟିକେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଛେନା ଆମର ଛିଣ୍ଡି ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଛିଣ୍ଡିଗଲା ଛେନା ପାଣି ଦେଇ ଦେଇକି। ଏବେ ଛେନା ଟିକେ ହେଇଗଲେ, ଆମେ ପୁରା ପାଣି ବାହାରିଗଲେ ଛେନାର, ଆମେ ତାକୁ ଛାଣିଦେବା। ଏଠି 200 ଗ୍ରାମ ଛେନାକୁ 100 ଟଙ୍କା ନିଏ। ଆଉ ଏଠି ଏଇଟା ମୁଁ କ୍ଷୀରଟା 54 ଟଙ୍କାର ଆଣିଲି। ଏଇଟା କ୍ଷୀରଟା 50 ଟଙ୍କା ଥିଲା ଲିଟରକୁ, ଏବେ 2 ଟଙ୍କା ବଢ଼ିଯାଇଛି, 54 ଟଙ୍କା। ଆମେ 54 ଟଙ୍କାରେ ଛେନା ହେଇଯାଇଛି, ତଥାପି 200 ଗ୍ରାମ ପାଖାପାଖି ବାହାରିଯିବ। ଦେଖିବା କେତେ ବାହାରୁଛି ଛେନା। ଛେନା ତ ଛିଣ୍ଡିଗଲା, ଏବେ ଯାଉଛି ଏଇ କପଡ଼ାରେ ଛାଣିଦେବି। ଆମର ସବୁ ପାଣି ବାହାର କରିଦେଲି, ଛେନା ପାଣି। ଏତିକି ଛେନା ହେଇଗଲା ଆମର। ଛେନାକୁ ମୁଁ ଏଇ କପଡ଼ାରେ ବାନ୍ଧିଦେବି। ବାନ୍ଧି ଦେଇକି ଗୋଟେ ଓଜନ ଜିନିଷ ଥୋଇଦେବା। ଦେଖନ୍ତୁ, ଏମିତି ମୁଁ ବାନ୍ଧିଦେଲି। ଏମିତି ବାନ୍ଧି ଦେଇକି ତା ଉପରେ ମୁଁ କ'ଣ କରିବି, ଆମର ଯେଉଁ ଛେଚା ଥାଏ, ଏ ଛେଚାକୁ ତାପରେ ଥୋଇଦେବା। ଫ୍ରେଶ୍ ହେଲେ ତା'ର ସେପ୍ ବି ହେଇଯିବ। ତାପରେ ଟିକେ ଥଣ୍ଡା ହେଇଗଲେ ଆମେ ତାକୁ ଫ୍ରିଜ୍ ରଖିଦେବା ସେଟ୍ ହେବା ପାଇଁ ପନିର। ଏବେ ଯେଉଁ ଛେନା ପାଣି ରହିଲା, ତାକୁ ଜମା ବି ଫୋପାଡ଼ିବାନି। ଆମେ ତାକୁ ଅଟା ଚକଟିବା। ଆଉ ମୁଁ ଏଇ ଡବାରେ ପୂରେଇକି ପୁଣି ରଖିଦେବି, ଆଉ କେତେବେଳେ ଛେନା ଛିଣ୍ଡେଇଲେ ଦରକାର ହେବ। ଆଉ କିଛି ଅଟା ଚକଟି ଦେବି। ପନିର ତ ସେଟ୍ ହେଇଗଲାଣି, ଏବେ ଦେଖିବା ଖୋଲିକି। ସେ ପନିର ପୁରା ଆମର ସେଟ୍ ହେଇଯାଇଛି, କେତେ ସଫ୍ଟ ହେଇଛି। କାଟିକି ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ କେତେ ସୁନ୍ଦର ପନିର ଆମର ସେଟ୍ ହେଇଗଲା। ମୁଁ ଜମାରୁ 2-3 ଘଣ୍ଟା ଫ୍ରିଜ୍ ରଖିଥିଲି। ଦେଖନ୍ତୁ, ସବୁ ପନିରକୁ ମୁଁ କାଟି ଦେଇଛି। କେତେ ସୁନ୍ଦର ପନିର ହେଇଛି ଆମର, ଘରେ ରେଡ଼ି ହେଇଯାଇଛି ପୁରା। ତାକୁ ମୁଁ ଗୋଟେ ଡବାରେ ପୁରେଇ ରଖିଥିବି। ଝିଅ ପାଇଁ ସେଇଠି ଗୋଟେ ଡବାରେ ମୁଁ ପୁରେଇ ଦେଉଛି। ଏଇଟା ଏୟାର ପୁରା ଟାଇଟ୍ ଡବାରେ ଆମେ ଏଇଠି ଫ୍ରିଜରେ ରଖିଦେବା। ଏବେ ଯାଉଛି ଝିଅକୁ ନେବାକୁ। ପୁଅ ତାର ରହେ ସବୁଦିନ, ଆଜି କହୁଛି ମୁଁ ଯିବି ନାନାକୁ ଆଣିବାକୁ। ଦେଖ, ଯିବୁ ନା? କହୁଛି ରହିଯା ଘରେ, ନା ଯିବି।
Traffic police.
Traffic police ଧଇଲେ କ'ଣ କରିବୁ? ହଁ, ଆଉ କହୁଛି ଟ୍ରାଫିକ୍ ପୋଲିସ ଅଛି, ତୁ ତ କହୁଛୁ ଯିବୁ ବୋଲି। ଆଉ ସବୁଦିନ ରହେ, ତା ମୁଡ୍ ଅନୁସାରେ। ଆଉ କହୁଛି ଯିବି। ଆଉ କହୁଛି ମୁଁ ନାନାକୁ ଆଣିବାକୁ ଯିବି, ତା କଲେଜ ଦେଖିନି, ଯିବି।
ବାପା
ଜଲ୍ଦି ଜଲ୍ଦି ଚାଲେ, ଟାଇମ୍ ହେଇଗଲାଣି। ନାନା ବାବୁନ ଆଇଛି ନାନାକୁ ନେବାକୁ। ଯାଉଛି ନା? ହେଲମେଟ୍ ପିନ୍ଧିଛି। ଯିବ ନାନାକୁ ଆଣିବାକୁ କହୁଛି। ଆଉ ହଉ ଚାଲ। ନାନା କଲେଜରେ ପହଞ୍ଚିଗଲୁ, ଆଉ ଆସିବ ଏବେ ନାନାର। କେତେ ଗହଳି ଦେଖୁଛୁ। ନାନା କଲେଜରେ ପହଞ୍ଚିଗଲା ନା, ଏବେ ନାନୁ ଆସିବ।
କଣ ଆସୁଛି ଆଜି ତାଙ୍କ?
କେତେ ବଢ଼ିଆ କେକ୍ ହେଇଯିବ ନା?
ମୋର ଏଇଟା ସ୍ପେଶାଲ।
ନାନା ବାର୍ଥଡେରେ କୋଉଟା ନେବା?
ନାନା ବାର୍ଥଡେରେ ନା? ଏଇଟା ନବା, ଏଇଟା।
ଏଇଟା ନେବା ନାନା ବାର୍ଥଡେରେ, କହିଦେବା। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ସରେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।